ଯାଜପୁର ଜିଲ୍ଲା ନନ୍ଦିପୁର ପଂଚାୟତ ମିର୍ଜାପୁର ହରିଜନ ସାହି ଗାଁରେ ବିଦ୍ୟୁତ ଟ୍ରାନ୍ସଫର୍ମର ଅଚଳ ହୋଇପଡ଼ିଥିବାରୁ ଗ୍ରାମବାସୀ ଏବେ ଅନ୍ଧାରରେ ଦିନ କାଟୁଛନ୍ତି। ଏଠାରେ ଲାଗିଥିବା ଟ୍ରାନ୍ସଫର୍ମରଟି ଅଚଳ ହୋଇଯାଇଥିଲେ ବି ଆଜି ପର୍ଯ୍ୟନ୍ତ ସଚଳ କରାଯାଇ ନାହିଁ। ଫଳରେ ଗ୍ରାମବାସୀ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଫଳରେ ଗ୍ରାମବାସୀ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ତୁରନ୍ତ ବିଦ୍ୟୁତ ଟ୍ରାନ୍ସଫର୍ମରକୁ ସଚଳ କରିବାକୁ ଏକ ଦାବିପତ୍ର ଯାଜପୁର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ନନ୍ଦିପୁର ପଞ୍ଚାୟତ ମିର୍ଜାପୁର ଆମ ଘର। ଙ୍କ ପାଖକୁ ମୁଁ ଦାବି ନେଇକି ଆସିଛି ଆଜ୍ଞା। ଆମ ଗାଁରେ ହରିଜନ ବସ୍ତି ଅଛି, ହରିଜନ ବହୁଳ ଗାଁ ଆମର। ସେଠି ଆଜିକି 60ରୁ 65 ଦିନ ହେଇଯିବ, ଲଗଭଗ 2.5 ମାସ ପାଖାପାଖି କରେଣ୍ଟ ସବଷ୍ଟେସନଟି ପୋଡ଼ିଯାଇଛି। ଇଲେକ୍ଟ୍ରିକ୍ ସବଷ୍ଟେସନଟି 16 କେବିର ଥିଲା, 32ରୁ 35 ଜଣ କନଜ୍ୟୁମର ଜବରଦସ୍ତ ସେଥିରେ କରିଦେଇଥିଲେ ଡିପାର୍ଟମେଣ୍ଟର ଲୋକମାନେ, ଯାହାଫଳରେ କି ଲୋ ଭୋଲ୍ଟେଜ୍ ହେତୁ ସବଷ୍ଟେସନଟି ପୋଡ଼ିଯାଇଛି। ପୋଡ଼ିଗଲା ପରେ ଲୋକମାନେ, ହରିଜନ ଲୋକମାନେ ନାହିଁ ନଥିବା ଅସୁବିଧା ହେଉଛି, ସମ୍ମୁଖୀନ ହେଉଛନ୍ତି। ମାନେ ଏସ୍ଡିଓଙ୍କ ଠାରୁ ନେଇକି ସରପଞ୍ଚ, ରାଜନେତା ସମସ୍ତଙ୍କୁ ସେମାନେ ଦ୍ୱାରସ୍ଥ ହେଇସାରିଲେଣି ସମସ୍ତଙ୍କର, କିନ୍ତୁ କେହି ଶୁଣୁନାହାନ୍ତି। କିଏ କହୁଛି 90,000 ଦିଅ, କିଏ କହୁଛି 60,000 ଦିଅ, କିଏ କହୁଛି 40,000 ଦିଅ, ଏମିତି କହୁଛନ୍ତି। ସେମାନେ ଆଜି ସକାଳୁ ଆସିକି ମୋ ପାଖରେ ପହଞ୍ଚିଲେ ଏବଂ ସାହାଯ୍ୟ ଲୋଡ଼ିଲେ। ମୁଁ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଜିଲ୍ଲାପାଳଙ୍କ ଅଫିସକୁ ନେଇକି ଆସିଛି। ମୁଖ୍ୟ କଥା, ସେମାନେ କହୁଛନ୍ତି ଯେ ପ୍ରତ୍ୟେକ ମାସ ଆମେ 150ରୁ 200 ଟଙ୍କା ଲେଖା ବିଲ୍ ଦେଇଦେଉ, ସମସ୍ତେ BPL ଉପଭୋକ୍ତା, ଆଉ ଆମେ କରେଣ୍ଟ ଜାଳୁ। ଆସିକି ଆମକୁ କୁହନ୍ତି ତୁମର 300 ଟଙ୍କା ହେଇଛି, ଆମେ 150 ଦେଲେ ନେଇକି ପଳାନ୍ତି, ଆଉ ଆମେ ସେଥିରେ ଖୁସି ହେଇଯାଉ। ବର୍ତ୍ତମାନ କହୁଛନ୍ତି ଏତେ ଟଙ୍କା ଆମେ କେଉଁଠୁ ଆଣିକି ଦେବୁ, କେମିତି କରେଣ୍ଟ ଜାଳିବୁ, ଆମ ଘରେ ସାପ ବେଙ୍ଗ ପଶି ଯାଉଛନ୍ତି, ଆମ ଛୁଆ ପାଠଶାଠ ପଢ଼ି ପାରୁନାହାନ୍ତି, ପୁରା ଅନ୍ଧାରରେ ରହିଛନ୍ତି।
ଯାଜପୁର ଟାଉନରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଜନତା।